ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଫ୍ରେଣ୍ଡସ୍, ଏଇଟା ସକାଳର ଟାଇମ୍। ଆଉ ପ୍ରିୟାଂଶୁ ଖାଇକିନା ଯିବା, ମାନେ ଟିଫିନ୍ ନେଇକିନା ଯିବା ଆଉ ଖାଇକିନା ଯିବା ବୋଲି ଏଇଟା ମୁଇଁ ଚକୁଳି ବନଉଥିଲି। ଆଉ ତାର ଆଜକା ରୁଟିନ୍ ଥିଲା ଫ୍ରେଣ୍ଡସ୍, ଇଟଲି, ଚକେଲ, ପିଠା। ତ ମୁଇଁ ତ ଇଟଲି ନାଇଁ ବନେଇନ। ଆଉ ମାନେ ଉଷୁନା ଚାଉଳ ଟିକେ ବାଟବାଲି ଗ୍ରାଇଣ୍ଡରରେ ପସିବୁଲ୍ ନାଇଁ ହୁଏ ଫ୍ରେଣ୍ଡସ୍, ବହୁତ ମାନେ ଏଇଟା ହେସି, ମାନେ ରହିଯାଏସି ଦାନା ଦାନା ହେଇକରି। ତ ହେଥିର୍ ଲାଗି ଏଇଟା ମୁଇଁ ମାନେ ଅରୁଆ ଚାଉଳର ବାଟିକିନା ରଖିଥିଲି କାଲି ରାତିନୁ, ଆଉ ଆଜକା ଏଇଟା ଚକେଲ ବନଉଛେ। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଫ୍ରେଣ୍ଡସ୍, ଆଜି ଦିନ ଯାକର ଯାହା କରୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ, ସ୍ପେଶାଲ ଜିନିଷଟେ ଭାବିଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରମି। ଆଉ ଫ୍ରେଣ୍ଡସ୍, ସେଟା ମାନେ ପସିବୁଲ୍ ହେଇପାରବା ତ ସେୟାର କରମି, ନାଇଁ ହେଇପାରିଲେ ବି ଆପଣମାନେ ଖରାପ ନାଇଁ ଭାବବେ, ଆଉ ଅଲଗା ଦିନ ମୁଇଁ ସେଟା ସେୟାର କରମି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଯୋଡ଼ି ହେଇଥାଉନ୍ ଆଉ ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍। ଆଉ ଦିନ ଯାକର ଆମେ କାଣା କରୁଛୁଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଲେକିନ୍ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଗିଥାଉନ୍, ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲାନ ଫ୍ରେଣ୍ଡସ୍। ଆଉ ମୁଇଁ ସକାଲେ ମାନେ ଜାଣା ଭାବିକରି ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ସେଟା ହେଇ ନାଇଁ ପାରିଲା, ତ କିଛି ବି ଭିଡ଼ିଓ ହେନ୍ତା ନାଇଁ ବନେଇନ ସକାଲରଟା ମୁଇଁ। ଆଉ ସନ୍ଧ୍ୟାରେ ଭିଡ଼ିଓ ବି ନାଇଁ ବନେଇ କିଛି ବୋଲି ଭାବୁଥିଲି, ଯେହେତୁ ଘରେ ମାନେ କିଛି ଏନ୍ତା ଖାସ୍ ନାଇଁ ହେଇ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି ବନାବେ ମାନେ କିଛି ଇମ୍ପୋର୍ଟାଣ୍ଟ ଜିନିଷଟା ସେଥିରେ ନାଇଁ ଥିବା ବେଲେ ଦେଖବାର୍ କି କିଏ ଇଣ୍ଟରେଷ୍ଟ ନାଇଁ ହନ୍। ତ ସେଥିର୍ଲାଗି ବୋଲିକରି ଆଜ୍ କିଛି ହେନ୍ତା ମାନେ ଖାସ୍ ଜିନିଷ୍ କିଛି ନାଇଁ ଥାଇ ବୋଲିକିନା ମୁଇଁ ଭିଡ଼ିଓ ବି କିଛି ନାଇଁ ବନେଇଥାଇ। ଲେକିନ୍ ସନ୍ଧ୍ୟାରେ ଫ୍ରେଣ୍ଡସ୍, ଏଇଟା ତ ପ୍ରିୟାଂଶୁକେ ମୁଇଁ ପଢ଼ଉଛେଁ।
ହ୍ୟାଲୋ।
Good evening.
Good evening.
ପ୍ରିୟାଂଶୁର ଫ୍ରେଣ୍ଡସ୍, ମାନେ ସୋମବାର ଦିନ ତାର ଏକ୍ଜାମ୍ ଅଛେ, ହାଫ୍ ଇୟରଲି ଏକ୍ଜାମ୍। ଆପଣମାନେ ତ ଜାନିଛନ୍, ତାର ହାଫ୍ ଇୟରଲି ଏକ୍ଜାମ୍ ନାଇଁ ସରବାର ତାଲି। ତ ହେଥିର୍ ଲାଗି ତାର ସାର୍ ପଢ଼େଇକିନା ଗଲେ। ସେ ଯାଇ ସାରିଲା ପରେ ମୁଇଁ ଏଇଟା ଟିକେ ତାହାକେ ପଢ଼ାପଢ଼ି କରୁଛେଁ। ଯେତେ ସ୍କୁଲ ଟ୍ୟୁସନ୍ ଦେଲେ ବି ଫ୍ରେଣ୍ଡସ୍, ମାନେ ଘରେ ଟିକେ ନିଜେ ନାଇଁ ଦେଖିଲେ ନାଇଁ ହୁଏ। ଆଉ ଆଜ୍ଞାଙ୍କର ପାଖେ ତ ଟାଇମ୍ ହିଁ ନାଇଁନ। ସେ ମାନେ ପଢ଼ାସନ୍, ବାକି ବହୁତ କମ୍। ମ୍ୟାଥର କିନ୍ କ୍ୱେଶ୍ଚିନ୍ ଜାନି ନାଇଁ ପାରବା, କାଣା ଅତି ବୁଝି ନାଇଁ ପାରବା ବେଲେ ସେଟା ପଚରାସି ତାହାକୁ। ଆଉ ପ୍ରାୟ ଟାଇମ୍ ମୁଇଁ ହିଁ ତାହାକେ ପଢ଼ାସି। ଆଉ ଯେହେତୁ ଫ୍ରେଣ୍ଡସ୍ କ୍ଲାସ୍ 4 ପଢ଼ଲାନ, ହାଫ୍ ଇୟରଲି ଏକ୍ଜାମ୍, ତ ହେଥିର୍ଲାଗି ତାହାକେ ଟିକେ ବେଶୀ ଟାଇମ୍ ଦେବାର୍କେ ପଡ଼ୁଛେ। ଆଉ ମୁଇଁ ଟିକେ ମାନେ ଦିନେ ବେଲେ ହେନ୍ତି ଭିଡ଼ିଓ ସେୟାର କରି ବି ନାଇଁ ପାରବାର୍। ତ ଫ୍ରେଣ୍ଡସ୍, ପ୍ରିୟାଂଶୁର ତାର ଏସେଟେ ଥିଲା, ଯେନ୍ଟାକି ତାର ଆଗରୁ ଟେଷ୍ଟ ସରିଗଲାନ, ମାନେ ଓଡ଼ିଆ ଏକ୍ଜାମ୍ରେ ଏସେ ଯେନ୍ଟାକି ସେଟା ଓରାଲ୍ ପଚରେଇ ଦେଇ ସାରିଲିନ। ତ ସେଟା ସେ ପ୍ରିୟାଂଶୁ ଚାହୁଁଥିଲା କି ମୋ ମା, ଏସେର ନାଁ ହେଲା ଫ୍ରେଣ୍ଡସ୍ ମୋ ମା, ସେଟା ଆପଣମାନଙ୍କର ସାଙ୍ଗେ କହିକରି ସେୟାର କରବାର୍ ଲାଗି ସେ ଚାହୁଁଥିଲା। ତ ମୁଇଁ ଭାବିଲି ସେଟା ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିନା। ଆଉ ମୋତେ କହିଲା, ମା, ମୁଇଁ ଏସେଟା ଆପଣ ମାନେ ସମସ୍ତଙ୍କୁ କହିମି, ତମେ ଯେନ୍ତା ଭିଡ଼ିଓ ବନଉଛ ମୁଇଁ ବି ସେଟା ବନାମି ବୋଲିକରି କହିଲା। ତ ସେଟା ଭାବିଲି ତାହାର ମାନେ ମୋର୍ ଛୁଆର କେତେ ମନେ ରଖିଛେ, କାଣା କରିଛେ, ଆପଣମାନେ ବି ଟିକେ ଦେଖୁନ୍ ତାହାକେ। ଆଉ ଆପଣମାନଙ୍କର ଆଶୀର୍ବାଦ ତାର ଉପରେ ଥାଉ ଫ୍ରେଣ୍ଡସ୍। ଆଉ ବହୁତ ବଡ଼ ବଡ଼ ଆପଣମାନଙ୍କୁ ତ କହିଥିଲି, ସେୟାର କରିଥିଲି, ବହୁତ ବଡ଼ ବଡ଼ ବିପଦରୁ ମୋର୍ ଛୁଆ ମାନେ ଭଲ୍ ହେଇକିରି ଆସିଛେ। ଆଉ ଲାଷ୍ଟ ଥର ଯେନ୍ କହିଥିଲି, ଯେନ୍ ପୋଡ଼ି ହେଇଥିଲା ବୋଲିକିରି, ସେଟା ତ ମୋର୍ ଜୀବନରେ ବହୁତ ବଡ଼ ସ୍ମୃତିଟେ ଫ୍ରେଣ୍ଡସ୍। ସେନ୍ତା ଟାଇମ୍ ମାନେ ଭଗବାନ କାହାକେ ବି ନାଇଁ ଦଉ, କୌଣସି ଛୁଆ ମା ବୁଆ କାହାକେ ବି ସେ ଦୁଃଖ ଭଗବାନ ନାଇଁ ଦଉ। ଆଉ ତ ସେଥିର୍ଲାଗି ମୋର୍ ଛୁଆର ଉପରେ ସମସ୍ତେ ଆଶୀର୍ବାଦ ଦେଇଥାଉନ୍, ତାର୍ ଯାହା ବି ବିପଦ ଅଛେ, ବିପଦ ଯାକର ସବୁ ଟଲି ଯାଉ ଫ୍ରେଣ୍ଡସ୍। ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଲେ ତାର୍ ଉପରେ ଥାଉ। ଆପଣମାନେ ବି ସବୁ ବ୍ଲେସ୍ କରୁନ୍ ତାହାକେ କି ମୋର୍ ଛୁଆ କେନ୍ତା ହେଇକରି ଭଲ୍ ହେଇକରି ସବୁବେଲେ ଥାଉ। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ତାହାକେ ଆଖି ଆଖି ରଖିଥିସିନ ସବୁବେଲେ, ସଦାବେଲେ ମୋର୍ ଆଖି ସାମ୍ନାନୁ ମାନେ କେନ୍କେ ପଲେଇ ଗଲେ ମୋତେ ଭଲ୍ ନାଇଁ ଲାଗେ, ସେ ଯେନ୍କେ ଯିବା ତାର୍ ପଛେ ପଛେ ମୁଇଁ ଯାଉଥିସିନ। ତ ଏଇଟା ପଢ଼ାଲା ବେଲକେ ବି ତ ଜାଣିଛନ୍, ଛୁଆମାନେ ବଡ଼ ହେତେ ଗଲେ ତାର୍ ପଢ଼ା ପ୍ରତି ମାନେ ନେଗ୍ଲେକ୍ଟ ନାଇଁ କରବାର୍ କଥା ବୋଲିକରି, ସେଥିର୍ଲାଗି ମୁଇଁ ଯାହା ପାରସି ତାହାକେ ଗାଇଡ଼ କରସି, ଯାହା ପାରସି ତାହାକେ ନିଜେ ପଢ଼ାବାର୍କେ ପହେଲା ଚେଷ୍ଟା କରସି, ତାର୍ପରେ ଯେ ଯାହା। ତ ଫ୍ରେଣ୍ଡସ୍, ଚାଲୁନ୍ ଶୁନିନେମା ମୋର୍ ପ୍ରିୟାଂଶୁର ମୁହଁନୁ ମୋ ମା ଏସେ ସେ ମାନେ କେନ୍ତା କରି କହୁଛେ, ଆପଣମାନଙ୍କର ସାମ୍ନାରେ କେନ୍ତା କରି ବତଉଛେ, ଆପଣମାନେ ବି ଟିକେ ଶୁନୁନ୍। ଆଉ ଯଦି ମାନେ ତାର କବିତାଟା ଭଲ୍ ଲାଗ୍ବା ଆପଣମାନଙ୍କୁ, ଲାଇକ୍ଟେ ସିଓର କରିବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ଚାଲୁନ୍ ଫ୍ରେଣ୍ଡସ୍, ପ୍ରିୟାଂଶୁ ମୋ ମା କବିତା କେନ୍ତା କରି କହୁଛେ, ଆପଣମାନେ ଟିକେ ଶୁନୁନ୍।
इतनी शक्ति हमें दे न दाता, मन का विश्वास कमजोर होना। इतनी शक्ति हमें दे न दाता,
मन का विश्वास कमजोर होना।
इतनी शक्ति हमें देना दाता, मन का विश्वास कमजोर होना।
दूर विज्ञान के वो अंधेरे, तू हमें ज्ञान की रोशनी दे। हर बुराई से बच के रहे हम, जितनी भी के भरे जिंदगी में। वैर होना किसी का किसी से, भावना मन में बदले दी होना। इतनी शक्ति हमें
देना दाता, मन का विश्वास कमजोर होना।
India is my country and all Indians are my brothers and sisters. I love my country and I am proud of its rich and varied heritage. I shall always strive to be worthy of it. I shall give respect to my parents, teachers and all elders and treat everyone with courtesy. To my country and my people, I pledge my devotion. In their well-being and prosperity alone lies my happiness. Thank you. Thank you. Thank you. Welcome. ନମସ୍କାର, ମୋ ନାଁ ପ୍ରିୟାଂଶୁ ରାଜ ମିଶ୍ର। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ଆଜି ମୋ ମା ବିଷୟରେ କିଛି କହିବାକୁ ଯାଉଛି। ଯଦି ଏ ଭିଡ଼ିଓ ଭଲ ଲାଗବା ତ ଲାଇକ୍ଟେ ସିଓର କରିବେ ଆଉ ସବସ୍କ୍ରାଇବ କରବାଟା ବିଲକୁଲ ନାଇଁ ଭୁଲବେ। ମୋ ଏସେର ନାଁ ମୋ ମା। ନମସ୍କାର, ମୋ ନାଁ ପ୍ରିୟାଂଶୁ ରାଜ ମିଶ୍ର। ମୁଁ ଆଜି ମୋ ମା ବିଷୟରେ କିଛି କହିବାକୁ ଯାଉଛି। ଚତୁର୍ଥ ଶ୍ରେଣୀରେ ପଢ଼େ। ମୋ ମା ନାଁ ସୁଚିତ୍ରା ମିଶ୍ର। ସେ ଜଣେ ଗୃହିଣୀ। ତାଙ୍କର ବୟସ 30 ବର୍ଷ। ମୁଁ ମୋ ମାକୁ ବହୁତ ଭଲ ପାଏ। ତାଙ୍କୁ ନାଚ ଗୀତ କରିବାରେ ବହୁତ ଭଲ ଲାଗେ। ମୋ ମା ମୋତେ ବହୁତ ଭଲ ପାଆନ୍ତି। ସେ ସକାଳୁ ଚଞ୍ଚଳ ଶେଯରୁ ଉଠନ୍ତି। ମୋ ମା ଦିନ ରାତି ବହୁତ କାମ କରନ୍ତି। ସେ ଜଣେ ଶିକ୍ଷିତ ମହିଳା। ସେ ମୋତେ ପାଠପଢ଼ାରେ ସାହାଯ୍ୟ କରନ୍ତି। ମୋ ମା ଆମ ପରିବାରର ସମସ୍ତଙ୍କ ଯତ୍ନ ନିଅନ୍ତି। ମା ପରି କିଏ ହେବ ରେ, ମୋ ମା ପରି କିଏ ହେବ ରେ? Love you mama, I love you mommy.
ମୋର୍ ମାକେ ବି ଫ୍ରେଣ୍ଡସ୍ ବହୁତ ଭଲ ପାଏସି ପ୍ରିୟାଂଶୁ। ବେଲେ ମୋର୍ ମା ବି ତାହାକେ ମା ବାଗିର୍ ସ୍ନେହ ଦେସନ୍ ଫ୍ରେଣ୍ଡସ୍। ଆଉ ମାନେ ମୋର୍ନୁ ଯେତ୍କି ସେ ଗେଲ ଲାଡ଼ ନାଇଁ, ତାର୍ ମାମାନୁ ବେଶୀ ସ୍ନେହ ତାର୍। ଆରୁ ବହୁତ ହିଁ ଭଲ ପାଏସି ତାର୍ ମାମାକେ। ଆପଣମାନେ ତ ଜାନିଛନ୍ ତାର୍ ମାମାକେ କେତେ ଭଲ ପାଏସି। ତ ନିଜ ମାନୁ ବି ଅଧିକା ତାହାକେ ସ୍ନେହ କରସି ଆର୍ ଭଲ ପାଏସି ଫ୍ରେଣ୍ଡସ୍। ଆର୍ ମୋର୍ ମାମା ବି, ଆଉ ଆପଣମାନେ ମାନେ ଦୁଇ ଲୋକ ପଚରାବେ ବେଲେ କିନି ସେ ବି ବୋଲବା କି ମୋର୍ ମା ବି କହେସନ୍ କି ପ୍ରିୟାଂଶୁ ମୋର୍ ଜୀବନ। ଆର୍ ଆମର୍ ପ୍ରିୟାଂଶୁ ବାବୁ, ତୋର ଜୀବନ?
ମୋର୍ ଫାର୍ଷ୍ଟ ଜୀବନ ଇଟା ଆର୍ ମୋର୍ ନାଇଁ, ମୋର୍ ଫାର୍ଷ୍ଟ ଜୀବନ ମୋର୍ ମାମା ଏ। ଆର୍ ସେକେଣ୍ଡ ଜୀବନ ହେଟା ଏନ୍ଥିସି।
ହେଟା ଯେନ୍ତିସି ତାର୍ ଜୀବନ ପରେ ତାର୍ ମାମା ଫ୍ରେଣ୍ଡସ୍, ବହୁତ ଭଲ ପାଏସି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓକେ ଇନ ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓ, ମୋର୍ ଛୁଆର କବିତା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାର କରବେ, ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। କାଲକେ ଫେର୍ ନୂଆ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସମି। ତ ଆଜିର ଲାଗି ରହିଲି, ଜୟ ଜଗନ୍ନାଥ।